ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ସେବା ସମବାୟ ସମିତି ଅଧୀନରେ କନ୍ତୋର, କଙ୍କଡ଼ାସୁଡ଼ା, ଆମ୍ବପଳାସ ପଞ୍ଚାୟତ ଅନ୍ତର୍ଗତ ଥିବାବେଳେ ଏହି ପଞ୍ଚାୟତର ଚାଷୀମାନେ ଗୁରୁବାର ଦିନ ସରକାରୀ ମୂଲ୍ୟରେ ବିକ୍ରି କରିବାକୁ ମଣ୍ଡିକୁ ଧାନ ଆଣିଥିଲେ। ଏହି ଅବସରରେ ଗୁରୁବାର ଦିନ କନ୍ତୋର ସେବା ସମବାୟ ସମିତି ଲି ଆନୁକୂଳରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟିତ କରିଥିଲେ। ସମବାୟ ସମିତି ସମ୍ମୁଖରେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ରହିଥିବା ପଡ଼ିଆରେ ସମିତିର ସେକ୍ରେଟାରୀ ଦୁଲୁଆନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧାନ ମଣ୍ଡିକୁ ପୂଜକ ସଞ୍ଜୟ କୁମାର ପଣ୍ଡା ପୂଜାର୍ଚ୍ଚନା ସାରିବା ପରେ ବିଧାୟକ ଶ୍ରୀ ପ୍ରଧାନ ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟିତ ଉତ୍ସବରେ ବ୍ଲକ ବିଡିଓ ଶୋଭା କୁମାର ବେହେରା, ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ସାହୁ, ସମିତି ସଭ୍ୟା ଶୋଭାଗିନୀ ଦେହୁରୀ, ଆମ୍ବପଳାସ ସରପଞ୍ଚ କୁଣାଲ ମହାପାତ୍ର, ବିଜେପି ମଣ୍ଡଳ ସଭାପତି ବାପୁନ ସାହୁ, ସମିତି ସଭ୍ୟ ତଥା ମଣ୍ଡଳ ସଭାପତି ବୈଷ୍ଣବ ନାଥ, ଦୟାନିଧି ସାହୁ, ଅମରେଶ ସାହୁ, ଧର୍ମାନନ୍ଦ ବିଶ୍ୱାଳ, କୋ ଇନ୍ସପେକ୍ଟର ତାପସ କୁମାର ସାହୁ, କର୍ମଚାରୀ ସିଦ୍ଧାର୍ଥ ସାହୁ, ମନୋଜ କୁମାର ବିଶ୍ୱାଳ, ଏମ୍ବିକେ ସସ୍ମିତା ସାହୁଙ୍କ ସମେତ ବହୁ ସ୍ଥାନୀୟ ଲୋକ ଓ ଚାଷୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ସମବାୟ ସମିତି ଅଧୀନରେ 691 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଏମାନଙ୍କ ମଧ୍ୟରୁ 15 ଜଣ ଚାଷୀଙ୍କଠାରୁ 413 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାକୁ ଧାର୍ଯ୍ୟ ରହିଛି ବୋଲି ସୋସାଇଟି ସେକ୍ରେଟାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଚାଷୀମାନେ ମଣ୍ଡିକୁ ଆସି ଟୋକନ ଦେଇ ଧାନ ବିକ୍ରୟ କରିବା, ମଣ୍ଡିକୁ ଶୃଙ୍ଖଳା ରଖିବା ପାଇଁ ବିଧାୟକ ଶ୍ରୀ ପ୍ରଧାନ ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।